Good morning, very good morning. ଆଜି ମୁଁ ସକାଳୁ ଭାବିଛି ଗୋଟେ ବ୍ଲଗ୍ ବନେଇବି। ତେଣୁକରି ମୁଁ ସକାଳୁ ଉଠି ସାରିଲିଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ସକାଳୁ ଉଠି ମୁଁ ଫ୍ରେଶ୍ ହୋଇ ଗାଧୋଇ ପାଧୋଇ ଠାକୁର ପୂଜା କରି ତାପରେ କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ମୁଁ ଉଠିକି ବସିକି ଟିକେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ଟିକେ ପିଉଛି। ସବୁଦିନ ପିଏ। ମୁଁ ଆଗେ ହେଲ୍ଦି, ଚର୍ବି ଲାଗିଯାଏ ମୋ ଦେହରେ, ମୋ ପେଟରେ ମଧ୍ୟ। ଚର୍ବି କମେଇବା ପାଇଁ ଟିକେ ଉଷୁମ ପାଣିରେ ଲେମ୍ବୁ ଟିକେ ପିଏ। ମୋ ଝିଅମାନେ ଆଜ୍ଞା ଶୋଇଛନ୍ତି, ତାଙ୍କର ଏକ୍ଜାମ୍ ସରିଯାଇଛି, ସେ ଶୋଇଛନ୍ତି। ମୁଁ ଡାକେନି ତାଙ୍କୁ, ସକାଳୁ ଶୁଅନ୍ତି। ମୁଁ ଉଠି ଗାଧୋଇ ପାଧୋଇ ପୂଜା ସାରିଲା ପରେ କିଛି ବ୍ରେକଫାଷ୍ଟ ବନେଇ ସାରିଲା ପରେ ତାଙ୍କୁ ଡାକେ। ପ୍ରକୃତରେ ଉଷୁମ ପାଣିରେ କିଛି ଲେମ୍ବୁ ଚିପୁଡ଼ି ପିଇଲା ପରେ ମୋତେ ନିଜକୁ ବି ଫିଲ୍ ହେଉଛି କିଛିଟା ଚର୍ବି ଅଂଶ ମୋ ଦେହରେ ଯେଉଁ ଜମାଟ ବାନ୍ଧିଛି ସେ କିଛି ଅଂଶ କମୁଛି। ମୋ ଦେହରେ ଆଗେ ଚର୍ବି ଦେଖ, ବହୁତ ଫ୍ୟାଟ୍ ଅଛି ମୋ ଦେହରେ। ମୋ ଝିଅମାନେ ମୋତେ ସବୁବେଳେ କହନ୍ତି ମୋଟି ମୋଟି। ଆଜ୍ଞା, ମୁଁ ଯାଉଛି ଗାଧୋଇ ପାଧୋଇ ତାପରେ ପୁଣି ଆପଣମାନଙ୍କ ସହିତ ଚାଲୁ କରିବି, ଦେଖାହେବ। ମୁଁ ବର୍ତ୍ତମାନ ରହୁଛି। आपका स्कूल में जो प्रेयर होता है ना, वो बोलो थोड़ा तो देखते।
Thank you, Lord, for the world so sweet. Thank you, Lord, for the food we eat. Thank you, Lord, for the birds that sing. Thank you, Lord, for the flowers that blow. Thank you, Lord, for everything.
Very good. और जब ମୁଁ ଯେବେ ଆରତି କରେ ନା ଠାକୁରଙ୍କ ପାଖରେ, ସେ ଗୀତଟା କ'ଣ ବୋଲ? କର୍ପୂର ଗୌରଂ ବୋଲ।
କର୍ପୂରଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ନମାମି ସୀତାଂ ନମାମି। ଶ୍ରୀରାମ ଶ୍ୟାମଲୋକମनं ପୀତାସମୋର ପିତାମପଣं ପାନାମଚ ନ ଚାପଚାପं ନମ ବିଲାପं ନରಂ ସନାତಂ ତୁମେବ ମାତା ସ ପିତା ତୁମେବ ତୁମେବ ସର୍ବଂ ନମତେ।
ତ୍ୱମେବ ବନ୍ଧୁଶ୍ଚ।
ତୁମେବ ବନ୍ଧୁ
ସଖା ତୁମେବ ତୁମେବ ବିଦ୍ୟାଶ୍ଚ ଦ୍ରବିଣं ତୁମେବ ତୁମେବ ସର୍ବं ମମ ଦେବ ଦେବ। Very good.
थोड़ा सा भूल हुआ ना।
आपको याद है गुरु ब्रह्मा गुरु विष्णु बोलते हो, उसको याद है?
वो तो हम हर दिन नहीं पढ़ते थे।
जय गणेश जय गणेश बोला थोड़ा, जय गणेश।
जय गणेश जय गणेश जय गणेश देव, मातापति पार्वती पिता महादेव, एक चंत दयापंती चारि भुजधारी बस्त
सिंदूर सोहे
मूस की सवारी, अंधन को आत केते कोरिन को पाया, भंजन का पुरुतन करे तन को पाया, फाल चढ़े पान चढ़े फूल चढ़े आड़ चढ़े मेवो लडुआ
पान चढ़े लड्डू का भोग लगे संत करे सेवा, दस शरण में आए तुलसी जो सेवा। जय गणेश। Very good.
जय गणेश देव।
आओ बोलो जय लक्ष्मी माता। ओम जय लक्ष्मी माता। नहीं नहीं, आपको आरती कुंज बिहारी बोलो थोड़ा, याद है?
आरती कुंज बिहारी की, सतीधर कृष्ण बिहारी की, आरती कुंज बिहारी की, सतीधर कृष्ण बिहारी की, गले में
वैजयंती माला,
बजावे मुरली धूल वाला,
श्रवण में कुंडल झलकाला,
नंद के आनंद नंदलाला,
गगन सम अंग कांत काली, राधिका राधिका चमक रही आली, लतन में ठान बना माली, भ्रमर सी तिलक चंद्र सी झलक, ललित छवि श्यामा प्यारी की, श्री गिरिधर कृष्ण मुरारी की, आरती कुंज
बिहारी की, गिरिधर कृष्ण बिहारी की। कृष्ण कृष्ण
ହରେ କୃଷ୍ଣ। ଆଉ କ'ଣ ସବୁ ଶିଖିଛ? ଓಂ ଜୟ ଶିବ ଓମକାରା याद है? याद नहीं। अच्छा, लक्ष्मी माता का है याद है थोड़ा? ओम जय लक्ष्मी माता याद नहीं? अच्छा, इतना बोल दिया। अच्छा, वेरी गुड। ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ ବର୍ତ୍ତମାନ ବନେଇବାକୁ ଯାଉଛି ପାଓ ଭାଜି। ପାଓ ଭାଜି ପାଇଁ ମୁଁ କିଛି ଆଳୁ, ଗାଜର ଏବଂ ଗ୍ରୀନ୍ ମଟର ଏବଂ କିଛି ଫୁଲକୋବି ନେଇକି ତାକୁ ବର୍ତ୍ତମାନ ପାଇଁ ପ୍ରେସରରେ ସିଟି ମାରିଦେବି 4-5ଟା, ତାପରେ ମୁଁ ବନେଇବି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ମୁଁ ସିଟି ମାରି ସାରିଲାଣି, କାଢ଼ିଦେଲି। କାଢ଼ିଲା ପରେ ମୁଁ ତାକୁ ବର୍ତ୍ତମାନ ଏ ଗ୍ଲାସ୍ ମାଧ୍ୟମରେ ସବୁକୁ ଚକଟି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ କିଛି ତେଲ ନେଇଯିବେ। ଆପଣ ଯେଉଁ ତେଲ ଖାଉଛନ୍ତି, ରିଫାଇନ୍ ହେଉ, ସୋରିଷ ହେଉ, ମୁଁ ତ ଆଗେ ସୋରିଷ ତେଲ ଖାଏ, ତେଣୁକରି ମୁଁ କିଛି ସୋରିଷ ତେଲ ଆଡ଼୍ କରି ନେଇଯାଉଛି। ଏଇ ଯେଉଁ ପାଓଭାଜି ପାଇଁ ଯେଉଁ ମସଲାଟା ମୁଁ ଯେଉଁ ବନେଇଛି ପାଓଭାଜିର ଇଏଟା, ତା ଦେହରେ ଯଦି ବିଟ୍ ରୁଟ୍ ପକାଇବେ ତାର ଆହୁରି ବହୁତ କଲର୍ ଆସିବ। ମୋ ପାଖରେ ନଥିଲା, ତେଣୁକରି ମୁଁ ବିଟ୍ ପକାଇ ନାହିଁ। ଆପଣମାନେ ଯେତେବେଳେ କରିବେ ବିଟ୍ ନିଶ୍ଚୟ ପକାଇବେ। ତେଲ ମଧ୍ୟରେ କିଛି ବଟର୍ ବି ଆଡ଼୍ କରିନେବେ। ବଟର୍ଟା ନିହାତି ଆଡ଼୍ କରିବେ, ତା'ର ଟେଷ୍ଟଟା ଭଲ ଆସିବ। ପାଓଭାଜିରେ ତ ବଟର୍ ଜାଣିଥିବେ ନିଶ୍ଚିନ୍ତ ଦରକାର। ଦେଖନ୍ତୁ, ବଟର୍ ଆଡ଼୍ କଲା ପରେ ତାପରେ କିଛି ପିଆଜ ତା ମଧ୍ୟରେ ଆଡ଼୍ କରିବା। ଏବଂ ଦେଖନ୍ତୁ, ତା ମଧ୍ୟରେ କିଛି ପିଆଜ ନା ସରି ରସୁଣ ଅଦା ପେଷ୍ଟ ଆପଣ ନେଇପାରନ୍ତି, ନା ତ ମୁଁ ଆଜ୍ଞା ଛେଚିକି ନେଇଯାଇଛି। ପିଆଜ, ଅଦା, ରସୁଣ। ପିଆଜ ଆଜ୍ଞା ଜାରିଦେଲି, ଅଦା ରସୁଣ ଛେଚା ପକାଇଦେଲି। ଟିକେ ତାର କଞ୍ଚା ସ୍ମେଲ୍ ପଳାଇଯିବ, ଆମେ ଟିକେ ଭଲ ଭାବରେ ଭାଜି ନେବା। ତା ମଧ୍ୟରେ ମୁଁ କିଛି ଟମାଟୋ ଆଡ଼୍ କରି ନେଇଯାଉଛି। ଟମାଟୋ ଆଜ୍ଞା 2ଟା ନେବେ ପାଓ ଭାଜିରେ, ଯେହେତୁ ଟିକେ 2ଟା ନେଲେ ଭଲ ଟେଷ୍ଟ ଆସିବ। ପିଆଜ ବି ଅଧିକା ନେବେ ଏବଂ ଟମାଟୋ ବି 2ଟା ନେବେ। ଟମାଟୋ କିଛି ସମୟ ପାଇଁ ନରମ ହେଇଯାଉ, ତାପରେ ଆମେ ସେ ଯେଉଁ ସିଝା ହୋଇଥିବା ଆଳୁ, ଗାଜର, ମଟର ଏବଂ ଫୁଲକୋବିକି ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଟମାଟର ନରମ ହୋଇ ଆସିଲାଣି। ତା ମଧ୍ୟରେ ମୁଁ କିଛି ହଳଦୀ ପାଉଡ଼ର ଏବଂ କଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିନେବେ। ଆପଣଙ୍କ ପାଖରେ ଯଦି ସିମଲା ମିର୍ଚି ଥିବ, ଆପଣ ନିଶ୍ଚୟ ଆଡ଼୍ କରିବେ। ମୋ ପାଖରେ ଅଛି, କିନ୍ତୁ ମୁଁ ଆଡ଼୍ କରୁନି, କାରଣ ମୋ ସାନ ଝିଅ ଖାଏ ନା ସିମଲା ମିର୍ଚି, ତେଣୁକରି। ତାପରେ ଏ ମିଶ୍ରଣଟାକୁ ଆମେ ତା ମଧ୍ୟରେ ପକାଇକି ଭଲ ଭାବରେ ଗୋଳାଇ ଦେବା। ତାପରେ ଆମେ ପାଓ ଭାଜିର ମସଲାଟା ଆଡ଼୍ କରିଦେବା। ପାଓ ଭାଜିର ମସଲାଟା ବହୁତ ଟେଷ୍ଟ ଲାଗେ। ପାଓ ଭାଜି ମସଲା ତ ପାଓ ଭାଜି ମସଲାଟା ପଡ଼ିବା ନିହାତି ଦରକାର। ଭଲ ଭାବରେ ଏ ମିଶ୍ରଣଟାକୁ ପୁରା ଭଲ ଭାବରେ ସିଝି ଦେଇକି ତାକୁ ଭଲ ଭାବରେ ଚକଟି ନେଇଯାଇଥିବେ। କଲା ପରେ କିଛି ଗରମ ପାଣି ଦେଇଦେବେ ଆଗେ। ତା ମଧ୍ୟରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ତାକୁ ବର୍ତ୍ତମାନ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ପାଓକୁ ମୁଁ ରେଡ଼ି କରିନେଇଯିବି। କିଛି ବଟର୍ ତାୱାରେ ଆଡ଼୍ କରିନେଇ ପାୱାକୁ ଏମିତି କରି ଏମିତି ପାୱାକୁ ମୁଁ ସେକି ନେଇଯିବି। ଆଉ ଟିକେ ବଟର୍ ବି ନେଇଯିବା। ଏମିତି ଅଳ୍ପ ଅଳ୍ପ ବଟର୍ କରି ଗୋଟେ ଗୋଟେ ପାव ସେକି ନେବି ଯେ। ଆପଣ ଯଦି ପାରିବେ ଟିକେ ଧନିଆ ପତ୍ର ଆଡ଼୍ କରି ନେଇଯିବେ। ତାପରେ ଆଜ୍ଞା ଏମିତି ଭାବରେ ପାଉଟାକୁ ସେକି ନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଧୀରେ ଧୀରେ ମୁଁ ଗୋଟେ ଗୋଟେ ଟିକେ ଟିକେ ବଟର୍ ପକାଇ ଗୋଟେ ଗୋଟେ ପାଉ ଏମିତି ଭାବରେ ମୁଁ ସେକି ନେଇଯିବି। ବନିଗଲା ମୋର ସକାଳର ବ୍ରେକଫାଷ୍ଟ ପାଓ ଭାଜି। ଆପଣମାନେ, ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାଉଥିବେ ମୁଁ ଜାଣିନି। ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ମୋ ଛୁଆ ବି ବହୁତ ଭଲ ପାଆନ୍ତି, ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ପାଓ ଭାଜି ରେଡ଼ି ହୋଇଗଲା। ଯାଉଛୁ ଆମେ ବର୍ତ୍ତମାନ ଖାଇବୁ। ଟିକେ ବଟର୍ ଆଡ଼୍ କରିନେଇ ପୁଣି ଭଲ ଭାବରେ ଗୋଳେଇ ଦେବା। ଗୋଳାଇକି ନେଇଯିବା, ବର୍ତ୍ତମାନ ଖାଇବା। ଧର ଧର, ଥାଳିଟା ଧର, ଗଳି ପଡ଼ିବ।
କ'ଣ?
ଥାଳି। କେମିତି ଲାଗୁଛି ଟେଷ୍ଟ କରି କହିବୁ ହେଲା। ଆଦ୍ୟାକୁ ଡାକ, ସାଙ୍ଗ ହେଇ ସବୁ ଖାଇବା। ଚାଲ, ଆଉ ନେବୁ ଯଦି ପାଉ ନେଇଯା। ଅଛି।
ପଛରେ ଆସିଲେ।
चलो, खाओ ना आप, ହେଲା। कैसा लग रहा है? ମୋର ଆଜ୍ଞା ସକାଳରେ ବ୍ରେକଫାଷ୍ଟ ବନେଇ ସାରିଲିଣି। ଦେଖିବା ଚାଲ ଆଦ୍ୟା କ'ଣ କରୁଛି। ଆଦ୍ୟା, କ'ଣ କରୁଛ? क्या कर रही हो? झाड़ू लगा रही हो आपका रूम में? अरे बाबा, वो बॉक्स ले आई इधर। इसमें क्या है सब? वो झाड़ू रखो उसको, क्या ये कर रहे हो?
गंदा हुआ है ना हमारा घर, डीप ही हुआ है।
इसके अंदर में क्या है? इधर ही आपका डॉल फल इधर में है। क्या है? ସବୁ ଜିନିଷକୁ ବାନ୍ଦରାମି କରିବାକୁ କହିଦେଇଥିବ ଆଦ୍ୟାକୁ। ଏଠି ତାର ଡଲ୍ ଦେଖ ପଡ଼ିଛି କେମିତି। ବର୍ତ୍ତମାନ ତାର ଖେଳିବାରେ ଲାଗିଯାଇଛି। ମୁଁ ଆଜ୍ଞା ବର୍ତ୍ତମାନ ରୋଷେଇ କରୁଛି। 1 ବାଜିଗଲାଣି। ଇଏ ଆମ ଦେଖ, ଆମ ଜେଜେମାଙ୍କ ଫଟୋ, ମାନେ ଜେଜେ ଶାଶୁଙ୍କ ଫଟୋ। ଆଦ୍ୟା ଦେଖ ଖେଳିବାରେ ଲାଗିଛି। ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବି। କରୁଛି ତ, ଭାତ ବସେଇଛି। ଆମର ଚିକେନ୍ ଆସିଛି, ଛୁଆଙ୍କ ପାଇଁ ଚିକେନ୍ କରିବି। କ'ଣ ସେ?
ଚକୋଲେଟ୍।
ଖା। ମୋ ବଡ଼ ଝିଅ ଆଜ୍ଞା ଉପରେ ଶୋଇଛି। କ'ଣ କହୁଛୁ ପେଚି? କ'ଣ କହୁଛୁ ପେଚି?
ପେଚି କାହିଁକି କହୁଛୁ?
ନା, କ'ଣ କହୁଛୁ? ହଁ।
ମୁଁ ଶୁଣିବିନି।
ଆଚ୍ଛା କୁହ ଆଦ୍ୟା, କ'ଣ କହୁଥିଲ?
ନା।
କ'ଣ କହୁଥିଲ? ସବୁବେଳେ ଭିଡ଼ିଓ ଭିଡ଼ିଓ ଖେଳ। ମୁଁ ଯାଉଛି ଆଜ୍ଞା, ଭାତ ବସେଇଛି। ଚିକେନ୍ ବରଂ ଚିକେନ୍ ଆଜ୍ଞା ଭାଜି ଦେଉଛି। ଚିକେନ୍ ତାଙ୍କର ଆଣିଛନ୍ତି, ଛୁଆ କରିବେ। ମୋ ଝିଅ ପାଇଁ ଫୁଲ ବରା, କଖାରୁ ଫୁଲ ବରା। ଆଜ୍ଞା ଜାଣନ୍ତୁ, ଗାଁରେ କେତେ ମାନେ ମିଳୁଥିବ ମାଗଣାରେ। ଏଠି ଆଜ୍ଞା କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 10 ଟଙ୍କା ନେଇଛି। 10ଟା ଫୁଲକୁ 10 ଟଙ୍କା। ଆଜ୍ଞା ମୋର ଆଜି ଲଞ୍ଚରେ ବନିବ ଚିକେନ୍, ଭାତ, କାକୁଡ଼ି ସାଲାଡ଼, ଫୁଲ ବରା। ମୋର ଆଜ୍ଞା ସାଧା, ମୁଁ ନନଭେଜ୍ ଖାଉନି, ତେଣୁକରି ମୋର ସାଧା। ଆଉ ଗୋଟେ ଦେଖନ୍ତୁ, ମୋର ଚିକେନ୍ ଆଳୁ, ଚିକେନ୍ ଆଳୁ ପକେଇନି, ଖାଲି ଚିକେନ୍ ଝୋଳ ଟିକେ କରିଦେଇଛି। ମୋ ବଡ଼ ଝିଅ ଆଜ୍ଞା ଚିକେନ୍ ଝୋଳକୁ ଭଲ ପାଏନା, ତା ପାଇଁ ମୁଁ ଆଜ୍ଞା କଷା କଷା କରିଛି। ସେ କହିଲା ଟିକେ କଷା କଷା କରିବୁ, ତା ପାଇଁ କଷା କରି କାଢ଼ି ନେଇଛି। ସାନ ଝିଅ ଟିକେ ସାଧା, ବଡ଼ ଝିଅର ଟିକେ ରାଗ। ଆଉ ଏଟା ହେଉଛି ରାଜା ଖାଇବ, ଆଉ ମୋର ତ ସାଧା। ଖା ଆଦି ଖା। ଏ କ'ଣ କହିଲୁ? ଏଟା କ'ଣ? ସେଟା କ'ଣ ଧରିଛୁ?
କ୍ୟାମେରା।
कैमरा। ये खाओ। ये क्या है? पंपकिन है ना? पंपकिन का फ्लावर ले। आदि खाओ ना, टेस्ट करो। बोलो।
मुझे भी अच्छा वीडियो बनाना है।
मुझे पता है आप क्या करोगे। नहीं, दीदी को कैमरा में लाओगे? दीदी नहीं आया। दीदी हाँ आ गया, बस आप जाओ, आप खाओ।
दीदी आपको आ गया।
आप खाओ।
ओ नहीं, बैठो बैठो, sit down please, sit down, अंदर खाओ, गिर जाएगी, बैठो खाओ।